ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ସବୁ ଅଧ୍ୟାୟ ଭଳି ଏ ଅଧ୍ୟାୟରେ ବସିବେ ଜଣେ ହଟ୍ ଗେଷ୍ଟ। ହଟ୍ ଗେଷ୍ଟ ଜଣଙ୍କ ହେଉଛନ୍ତି ଯିଏ ଆଜି ଖେଳିବେ ଆମ ସହିତ କେବିସିର ଖେଳ, ସେ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ସେ କେମିତି ଅଟୋ ଡ୍ରାଇଭିଂ କରନ୍ତି ଏବଂ ଅଟୋକୁ ନେଇକରି ଜାଣିବା ତମାମ ଘଟଣା, ତମାମ କଥା ଏବଂ ତାଙ୍କ ସହିତ ଖେଳିବା କେବିସିର ଖେଳ। ଆସନ୍ତୁ ସର୍ବପ୍ରଥମେ ସେ ମହାଶୟଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଭାଇ, ଆପଣଙ୍କୁ କେବିସି ପରିବାର ତରଫରୁ ସ୍ୱାଗତ। କ'ଣ ପଇସା ଗଣୁଛନ୍ତି?
ହଁ, ସ୍ୱାଗତ, କୁହନ୍ତୁ।
ଦେଖନ୍ତୁ, ଆପଣ ଭାବୁଛନ୍ତି ବୋଧେ ଅଟୋରେ ବସିଛନ୍ତି। ଆପଣ ଆସିଛନ୍ତି ଯେଉଁ ଖେଳ ଖେଳିବା ପାଇଁ, ଏ ହେଉଛି କେବିସି। ଏଠିକି ଆପଣ ଟିକେ ସିରିୟସ୍ ରୁହନ୍ତୁ। ଆପଣଙ୍କୁ ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି।
ତମ ଭାଇ, କିଛି ଜଲ୍ଦି ସାରିଲ, ମୁଁ ଯିବି ପୁଣି ମୋ ବେପାର କରିବି ନା ଆଉ।
ଭଡ଼ା ଅଛି ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ମକୁନ୍ଦି।
ମକୁନ୍ଦି। ପୁରା ନାଁ ମକୁନ୍ଦା?
ମକୁନ୍ଦା ଖଣ୍ଡୁଆଳ।
ଆଚ୍ଛା, ଘର?
ଘର ମୋର ହଉଛି ହରିପ୍ପା।
ହରିପ୍ପା। ଆଚ୍ଛା, ଆପଣ କେତେ ବର୍ଷ ଧରି ଅଟୋ ଚଲେଇଲେଣି?
ମୁଁ ଅଟୋ ଚଲେଇଲିଣି, ମୋର ତ ଦଶମ ପରେ ପରେ ଅଟୋ।
ମାନେ ଦଶମ ପରୀକ୍ଷା ଦେଲେ ତ ଆସି ଅଟୋ ଚଲେଇଲେ?
ଅଟୋ ମୁଁ ଭାବୁଥିଲି ଅଟୋ ଉପରେ ପଢ଼ିଥିଲେ ଭଲ ହେଇଥାନ୍ତା କି ଦଶମ ପରେ କିଛି ଲାଭ ହେଲାନି।
କାହିଁକି?
କିଛି କୋଉଠି ପଢ଼ିବି ଭଲ, ଘରେ ରାଜି ହେଲେନି, କହିଲେ କିଛି ମାର୍କ ଭଲ ନାହିଁ ଆଉ।
ଭୁଲ କଥା। ଆପଣ ପଢ଼ିଛନ୍ତି ବୋଲି ପଇସା ପତ୍ର ହିସାବ କରିପାରୁଛନ୍ତି, କିଲୋମିଟର ହିସାବ କରିପାରୁଥିବେ, ଲୋକଙ୍କୁ ଭଲ କଥା କହିପାରୁଥିବେ।
ନା, ତୃତୀୟ ଯାଏଁ ପଢ଼ିଥିଲେ ହେଇଥାନ୍ତା। ତୃତୀୟ ଯାଏଁ ହିସାବ ସବୁ ମାନେ ସରିଯାଉଛି ସେତିକି ବେଳକୁ।
ଠିକ୍ ଅଛି, ଯାହା ପଢ଼ିଛନ୍ତି ପଢ଼ିଛନ୍ତି। ଆପଣ ତ ଗୋଟେ ପ୍ରଫେସନରେ ଅଛନ୍ତି, ଅସୁବିଧା କିଛି ନାହିଁ। ବହୁତ ଲୋକ ବେକାର ହେଇ ବୁଲୁଛନ୍ତି। ଆପଣ ଗୋଟେ କଥା କୁହନ୍ତୁ ଯେ ଅଟୋ ପଛରେ ଗୋଟେ ଗୋଟେ କୋଟେସନ୍ ଲେଖା ହେଇଥାଏ, ମୁଁ ଫେରିଲେ ତୁମର, ମାଆଙ୍କ ଆଶୀର୍ବାଦରୁ, ବାବାଙ୍କ ଭରସା।
ମୁଁ ଫେରିଲେ ତୁମର, ବାପା ମାଙ୍କ କୃପାରୁ, ମୁନା ମୁନି, ବବୁଲୁ ବବିଲି,
ଚିଣ୍ଟୁ ମିଣ୍ଟୁ,
ମୋ ଟିକି ଚଢ଼େଇ। ଆଉ ଆଜ୍ଞା।
କିନ୍ତୁ କିନ୍ତୁ ଏଇଠି ମୁଁ ଦର୍ଶକ ବନ୍ଧୁକୁ ବି କହୁଛି, ଆପଣଙ୍କୁ ବି ପଚାରୁଛି ଯେ ଆପଣଙ୍କ ଅଟୋ ପଛପଟରେ ଲେଖା ହେଇଛି ମୁଁ ବଡ଼ ହେଲେ ବସ୍ ହେବି। ଏଇଟା କେତେ ଯୁକ୍ତିଯୁକ୍ତ କଥା? ଗୋଟେ ଅଟୋଟା କ'ଣ ବଡ଼ ହେଇକିରି ବସ୍ ହେଇପାରିବ?
ଏଇଟା ଅସମ୍ଭବ କଥା। ଗୋଟେ ବସ୍ଟା କହିବ ମୁଁ ହେଲିକପ୍ଟର ହେବି, ସେମିତି କଣ ହେଇପାରିବ କି?
ଆପଣ ନିଜେ ଲେଖିଛନ୍ତି ନା?
ନାଇଁ, ବଡ଼ ଲେଖିବା କଥା, ଗୋଟେ ଆଶା ମଣିଷର ଲକ୍ଷ୍ୟ ହଉ କି ନ ହଉ। ଅବଦୁଲ କାଲାମ କହିଲେ, ମୁଁ ତାଙ୍କର ଗୋଟେ ମାନେ ଶୁଣିଥିଲି ଯେ ଜୀବନରେ ଲକ୍ଷ୍ୟ ରଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଦିନେ ନା ଦିନେ ପୂରଣ ହବ।
ତାମାନେ ଆପଣ ଗୋଟେ ବସ୍ କରିବାର ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ରଖିଛି, ଏଇ ଅଟୋ ପଇସାରୁ ମୁଁ 8 ଖଣ୍ଡ ବସ୍ର ଦିନେ ମାଲିକ ହେବି, ମୋର ଇଚ୍ଛା, ମୁଁ ହେବି ନିହାତି, ଆପଣ ଦେଖିବେ।
ବର୍ତ୍ତମାନ ଆମେ ଖେଳ ଖେଳିବା। ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି। ଦେଖନ୍ତୁ, ପ୍ରଶ୍ନ ହେଉଛି କେଉଁମାନେ ଯମପୁରକୁ ପଠାଇବାରେ ସାହାଯ୍ୟ କରନ୍ତି? ଅପସନ୍ ସାର୍, ସାଇକେଲ ଚାଳକ, ମୋଟର ସାଇକେଲ ଚାଳକ, ଅଟୋ ଚାଳକ, ବସ୍ ଚାଳକ।
ଏଗୁଡ଼ା କ'ଣ ଯମପୁରକୁ ସବୁ ଯାଉଛି? ଇଏ କୋଉଠି? ଆମର ତ ଏଠି ଯାଉନି। ଆମର ଏଠୁ ଆଚାର୍ଯ୍ୟ ବିହାରରୁ ରେଲୱେ ଷ୍ଟେସନ, ଏୟାରପୋର୍ଟ। ଯମପୁର କୋଉଠି ଏପଟେ ଅଛି ନା ଏଇଟା କୋଉ ଏରିଆ କଥା?
ୟାର, ଆପଣ ଭାବୁଛନ୍ତି ଯମପୁର ଗୋଟେ ଜାଗା ବୋଲି। ମୁଁ ସେଇ ଯମପୁର କଥା କହୁଛି ଯୋଉଠିକି ମଣିଷ ମରିଗଲା ପରେ ଯାଏ।
ମରିଗଲା ପରେ ଅଟୋରେ ଯାଉଛି?
ହଁ, କୋଶ୍ଚିନ୍ଟା ଟିକେ
ବସରେ ଯାଉଛି, ସାଇକେଲରେ ଯାଉଛି, କ'ଣ ଯମଙ୍କ ଯୋଉ କାଳ ବିକାଳ ସବୁ ଏଣେ ସେ ଆଗରୁ ମୁଁ ଶୁଣିଥିଲି ମଇଁଷିରେ ନେଇକି ଯାଆନ୍ତି, ମାନେ ଆମ ପୁରାଣରେ ସବୁ ଶୁଣିଛି। କିନ୍ତୁ
ଦେଖନ୍ତୁ ମକୁନ୍ଦ ବାବୁ, ଆପଣ ମୋ କଥାଟାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ମୋ ପ୍ରଶ୍ନର ଉଦ୍ଦେଶ୍ୟ ହେଉଛି ଯେ କେଉଁମାନଙ୍କ ଯୋଗୁଁ ଦୁର୍ଘଟଣା ହୁଏ। ଇନଡାଇରେକ୍ଟଲି ପ୍ରଶ୍ନଟା ବହୁତ ବୁଲିକିରି ଅଛି, ଆପଣ ଟିକେ ମୁଣ୍ଡ ଖଟାନ୍ତୁ, ହେଲା, ଖଟ ମୁଣ୍ଡାନ୍ତୁନି।
ନା। ଆଜ୍ଞା, ଠିକ୍ ଅଛି। ମୋର ଟିକେ କାହିଁ ଟିକେ କୋଉଠି ଅଟୋ ରଖିବି ମୁଁ ଜାଣିପାରୁନି। ଆପଣ ଗୋଟେ କାମ କରୁନାହାନ୍ତି, ଅସଲି ଠିକଣାକୁ ଫୋନ୍ କରୁନାହାନ୍ତି।
ମତଲବ?
ମତଲବ ମାନେ ଯୋଉ ଆପଣଙ୍କର ଅଛି, ମୁଁ ଦେଖିଛି ହେଲ୍ପ ଲାଇନ୍, ଯିଏ ଆସନ୍ତି, ଆପଣ ଡାକୁନାହାନ୍ତି ଜଣେ କାହାକୁ? ମାନେ କାହାକୁ ଡାକିଲେ ହବ? ମୋ ସମ୍ପର୍କୀୟ ଡାକିଲେ ହବ?
ହଁ।
ଆଚ୍ଛା, ଠିକ୍ ଅଛି, ତାହେଲେ ଭକ୍ତିକି ଡାକନ୍ତୁ, ଭକ୍ତି ରଞ୍ଜନ ଦାସ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବାକୁ ଚାହୁଁଛନ୍ତି ମକୁନ୍ଦ ବାବୁ। ତାଙ୍କ କହିବା ଅନୁସାରେ ଡାକନ୍ତୁ ଭକ୍ତି ବାବୁଙ୍କୁ ଭିଡ଼ିଓ କଲିଂରେ। ହ୍ୟାଲୋ, welcome ଭକ୍ତି ବାବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତି ସ୍ୱାଗତ କରୁଛି କେ ଟିଭି। କ'ଣ ଘଟିଛି ସେଠି, କ'ଣ ଆସୁଛି କମ୍ପ୍ୟୁଟର ସାମ୍ନାରେ ପ୍ରଶ୍ନ, ଆସନ୍ତୁ କରିବା ଏହାର ପର୍ଦ୍ଦାଫାଶ।
ଭାଇ ନମସ୍କାର।
ହଁ, ନମସ୍କାର।
ମୁଁ ମକୁନ୍ଦା।
ଆଜ୍ଞା ଭକ୍ତି ବାବୁ।
ଆଜ୍ଞା।
ମକୁନ୍ଦ ବାବୁ ଆପଣଙ୍କର କେମିତି ଚିହ୍ନା ପରିଚିତ?
ସେ ଆଜ୍ଞା ପୁରୁଣା ସମ୍ପର୍କ।
ମାନେ ପୁରୁଣା ସମ୍ପର୍କ ମାନେ ପିଲାବେଳର ସାଙ୍ଗ ବୋଧେ?
ନା, ପିଲାବେଳ ସାଙ୍ଗ ନା ଆଜ୍ଞା, ମୁଁ ହେଉଛି ଜଣେ ରିପୋର୍ଟର କେ ଟିଭି ଆଜ୍ଞା, ମୁଁ ସବୁବେଳେ ତାଙ୍କ ଅଟୋରେ ଯିବା ଆସିବା କରେ।
ଆଚ୍ଛା, ଆପଣ ମାନେ ଚାକିରି ସ୍ଥଳକୁ ଯାଆନ୍ତି?
ଆଜ୍ଞା।
ଠିକ ଅଛି, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ଯାହାର ଉତ୍ତର ଦେବା ପୂର୍ବରୁ ସେ କନଫ୍ୟୁଜ ହେଇକିରି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି।
ଆଜ୍ଞା।
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଉଛି, କେଉଁମାନେ ଯମପୁରକୁ ପଠାଇବାରେ ସାହାଯ୍ୟ କରନ୍ତି? ଅପସନ୍ସ ହେଉଛି ସାଇକେଲ ଚାଳକ, ମୋଟର ସାଇକେଲ ଚାଳକ, ଅଟୋ ଚାଳକ, ବସ୍ ଚାଳକ।
କୁହ।
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଏହାର ସଠିକ ଉତ୍ତର ହେଉଛି ଅଟୋ ଚାଳକ।
କଣ ହେଲା?
ଭେରି ଗୁଡ୍, ଭେରି ଗୁଡ୍, ଏକଦମ ଠିକ ଆନ୍ସର ଦେଇଛନ୍ତି।
ଆଁ?
ଠିକ ଆନ୍ସର ଦେଇଛନ୍ତି ଠିକ ଟାଇମରେ।
ମାନେ ଏଇଟା ଠିକ?
ଆଜ୍ଞା।
ମାନେ ସେ ଜିତିଗଲେ?
ହଁ, ସେ ଜିତିଲେ। ଆପଣଙ୍କ ବନ୍ଧୁ ଏ ରାଉଣ୍ଡଟା ଜିତିଛନ୍ତି।
ନୋ, ନେଭର, not. ମୁଁ ଏହା କେବେ କରିବାକୁ ଦେବିନି। ମୁଁ ଆଙ୍କର କରିବି ବର୍ତ୍ତମାନ ପର୍ଦ୍ଦାଫାଶ।
ମାନେ?
ଆଜ୍ଞା, ଇଏ ଯେଉଁ ଅଟୋ ଚାଳକ ମୋତେ ପ୍ରତିଦିନ ନେଇଯାଆନ୍ତି ତାଙ୍କ ଅଟୋରେ ମୋ ଘରକୁ, କିନ୍ତୁ ବାଟରେ ସେ କରିଯାଆନ୍ତି ଅନେକ କାରନାମା। କେତେବେଳେ ଅଟୋ ଚଲାନ୍ତି 40 ସ୍ପିଡ଼ରେ ତ କେତେବେଳେ ଚଲାନ୍ତି 80 ସ୍ପିଡ଼ରେ। ଜାଗା ଅଜାଗା କିଛି ମାନନ୍ତିନି, ଛକ ବି କିଛି ମାନନ୍ତିନି କି ଡାଣ ବାଁ କିଛି ମାନନ୍ତିନି, ସିଧା ନେଇ ପିଟି ଦିଅନ୍ତି ଲୋକମାନଙ୍କ ଦେହରେ।
କେତେ ମିଛ କଥା ଗୁଡ଼ା କହୁଛ ତମେ?
ଓହ, ତମେ ଚୁପ୍ କର। ଆଜ୍ଞା, ଆପଣଙ୍କ ସାମ୍ନାରେ ମୁଁ ସତ୍ୟତା ଉପସ୍ଥାପନ କରିବାକୁ ଚାହେଁ। ସେଦିନ ଥିଲା ଜୁଲାଇ 26 ତାରିଖ। ଘଟଣା ଘଟିଥିଲା ସକାଳ 9ଟା ସମୟରେ। ହଠାତ୍ ଇଏ ବାବୁ ଘଟେଇଲେ ଗୋଟେ ଅଘଟଣ। ଚିଟପଟାଙ୍ଗ କରି ସେ ଉପରକୁ ଅନେଇ ପଡ଼ିଥିଲା।
ମାନେ କ'ଣ ଗୋଟେ ମଣିଷକୁ ମାରିଦେଲେ?
ନା, ଏକ ଲୁଣି ବେଙ୍ଗକୁ ସେ ମାରି ଦେଇଥିଲେ। କେବଳ ଲୁଣି ବେଙ୍ଗ ଆଜ୍ଞା ନୁହଁ, ଏମିତିକି ସେ ଅନେକ ଲୋକଙ୍କର ମଧ୍ୟ ଆକ୍ସିଡେଣ୍ଟ କରି ଏଇଭଳି ଅବସ୍ଥା କରିଛନ୍ତି।
ଭାଇ, ତମେ ଗୋଟେ କାମ କରୁନା, ତମେ ଯୋଉ ପୋକ ଜୋକଙ୍କ ଗୋଟେ ଚ୍ୟାନେଲ ଖୋଲୁନା, କୋଉଠି ବେଙ୍ଗ ମରିଗଲା, କୋଉଠି ଏଣ୍ଡୁଅ ମରିଗଲା, କୋଉଠି ସାପ ମରିଗଲା, ତାର ସବୁ ଦେଖେଇବ।
ଆଜ୍ଞା, ମୁଁ ଆପଣଙ୍କୁ ଏଇ ମିଡ଼ିଆ ସାମ୍ନାରେ କହିବାକୁ ଚାହେଁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଲିମିଟରେ ଗାଡ଼ି ଚଲାନ୍ତୁ, ଲୋକମାନଙ୍କୁ ଦେଖିକିରି ଗାଡ଼ି ଚଲାନ୍ତୁ, ଜନଗହଳିରେ ଜୋରେ ଅଟୋ ଚଲାନ୍ତୁ।
ଆଜ୍ଞା, ଆପଣଙ୍କ କହିବାର ବି ଲିମିଟ କ୍ରସ୍ କରିଗଲାଣି ଆଉ ଉତ୍ତର ଠିକ ଦେଇଛନ୍ତି।
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦୟାକରି ଏଠୁ ପଳାନ୍ତୁ, ନହେଲେ ଦି ତଣ୍ଟିଆ ଦେବି ତୁମକୁ।
କଣ ଓ ପଡ଼ିଛ ପଡ଼ିଛ। ମୁକୁନ୍ଦ ବାବୁ, ଶୁଣନ୍ତୁ, ଏଇଟା ଆପଣ କ'ଣ ଅଟୋ ଭାବୁଛନ୍ତି ନା କ'ଣ?
ହେ ଭାଇରେ, କ'ଣ କଲି ମୁଁ? ଏ ହେ ଭାଇ, ମୋର ଏଇ ଟାଇମରେ ଅଟୋ ମାନେ ଚଲେଇବା ଅଭ୍ୟାସ ନା। ତମେ ଏଠି ଡେରି କର ନା, ମୁଁ ଯିବି ଭାଇ, ମୋର ଦୁନିଆ କଲ୍ ଅଛି।
ମାନେ ଆପଣ ଜାଣିପାରୁନାହାନ୍ତି ଆପଣ ଅଟୋରେ ବସିଛନ୍ତି ବୋଲି ଭାବୁଛନ୍ତି?
ମଲା, ଆଉ କ'ଣ ଭାବିବ?
ହଉ, ଠିକ ଅଛି, ଆମେ ଖେଳ ଆରମ୍ଭ କରିବା। ତା ପୂର୍ବରୁ ଖାଲି ଗୋଟେ କଥା ମୁଁ ପଚାରୁଛି ଯେ ଆପଣଙ୍କର ନିୟମିତ କିଛି ଗରାଖ ଅଛନ୍ତି ନା ଏମିତି ବୁଲିକିରି ଆପଣ ଅଟୋ ଚଲାନ୍ତି ନା ଯୋଉ ଷ୍ଟାଣ୍ଡରେ ଛିଡ଼ା ହୁଅନ୍ତି?
ନାଇଁ ଆଜ୍ଞା, ମୋର ଷ୍ଟାଣ୍ଡରେ ତ ଷ୍ଟାଣ୍ଡ ଅଟୋ, କିନ୍ତୁ ମୋର ରେଗୁଲାର ଗରାଖ ଅଛନ୍ତି। ସ୍କୁଲ ପିଲା ଚାରିଟା, ଗୋଟା ବୁଢ଼ୀ ଅଛି, ସିଏ ଚାଲିପାରୁନି, କିନ୍ତୁ ଡେଲି ମୁଁ ତାକୁ ତାର ନେଇକି ଯିବି ଅଫିସକି, ଖାଲି ଦସ୍ତଖତ ମାରିବ, ତାକୁ ପୁଣି ଆଣିବି। ମାନେ ମତେ ଲାଗେ ମୁଁ ଗୋଟେ ଅଫିସର ଭଳିଆ, ଆଉ କ'ଣ। ସିଏ ଖାଲି ଯାଏ ମିଛକୁ, ମୋର ମୁଁ ସବୁ କାମ କରେ। ଆଉ ସିଏ ଦିନକୁ ଦବ ମତେ 100 ଟଙ୍କା। 100 ଟଙ୍କା ଦେଲେ 30 ଦିନକୁ କେତେ ହେଲା?
3000।
3000। ବୁଢ଼ୀ ପାଉଛି 6000, ଅଧା ଦରମା ମୋର। ତେଣୁ ମୁଁ ଗୋଟେ ପ୍ରକାର ଚାକିରି। ଆଉ ତାପରେ ସ୍କୁଲ ପିଲା କିଛି ଅଛନ୍ତି, ଏମିତି ସବୁ କିଛି କିଛି ପେସେଣ୍ଟ ଅଛନ୍ତି, ମେଡିକାଲ ନେଇକି ଯାଏ।
ଓହୋ, ତାମାନେ ନିୟମିତ ଆପଣଙ୍କର ଗୋଟେ 10-15 ହଜାର ଟଙ୍କା ରୋଜଗାର ରହିଛି ଅଟୋ ବାବଦରେ?
ହଁ।
ଠିକ ଅଛି।
ଭାଇ, ଗୋଟେ ଗରାଖ ଅଛି, ଗୋଟେ ମଦୁଆଟା, ସିଏ ମାନେ ପିଇକି ପିଇଦବ ମାନେ ମତେ ଫୋନ କରିବ, ମୁଁ ଯାଇକି କୋଉଠି ସେ ପଡ଼ିଥିବ, ତାକୁ ଉଣ୍ଡାଳି ମୁଁ ନେଇ ତାକୁ ଘରେ ଛାଡ଼ିବି।
ମାନେ ଏଇଟା ନିୟମିତ ଗୋଟେ କାମ।
ନିୟମିତ ସେଟା ଗରାଖ, ସେ ମଦ ପିଉଛି, ପଇସା ତ ଦଉଛି, ମୋର କଣ ଅଛି?
ଆଚ୍ଛା, ଏମିତି କିଛି ଗରାଖ ଅଛନ୍ତି ଆପଣଙ୍କ ପାଖରେ?
ହଁ।
ଠିକ ଅଛି, ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ଆଜ୍ଞା, ଜଲ୍ଦି କରିଦିଅନ୍ତୁ।
ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ। ଏ ରାଉଣ୍ଡରେ ଆପଣ ଯଦି ଉତ୍ତର ନ ଦେଇପାରିବେ, ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ, ତାଙ୍କର ସାହାଯ୍ୟ ଆପଣ ନେଇପାରିବେ ଲାଇଫ୍ ଲାଇନ୍ରେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଖଣ୍ଡୁଆଳ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, କେଉଁମାନେ ରୁଲ ରେଗୁଲେସନ ମାନନ୍ତି ନାହିଁ? ଅପସନ୍ ଷଣ୍ଢ, ପାଗଳ, ଡ୍ରାଇଭର, ପୋଲିସ।
ଷଣ୍ଢ। ଷଣ୍ଢଙ୍କର କି ରୁଲ?
ଏକଦମ କନଫିଡେଣ୍ଟ।
ତ ଶୁଣନ୍ତୁ, କହୁ ତମକୁ, ଷଣ୍ଢଙ୍କର କିଛି ଇଏ ନାହିଁ। ତ ମୁଁ ଅଟୋ ନେଇକି ଯାଉଥିବି, ଆଗରେ ଆସି ଠିଆ ହେଇଯିବି, ଆରେ ଗୋଟେ ଗାଡ଼ିଟା ଆଉଛି, କ'ଣ ଅଛି? କିଛି ନାହିଁ। ହଠାତ୍ ଗୋଟେ ଯଦି ଗୋଟେ ଟ୍ରକ୍ ବି ଯାଉଥିବ, ଚାରିଟା ଷଣ୍ଢ ଶୋଇକି ମିଟିଂ କରୁଥିବେ। ଷଣ୍ଢଙ୍କୁ କିଛି ଆପଣ ନିୟମ କ'ଣ? ଆଉ ପାଗଳ, ପାଗଳ ତ ଯଦି ଟ୍ରେନ୍ ଲାଇନ୍ ଆଗରେ ସେ ଶୋଇଥିବେ, ଭାବୁଥିବେ ଘରେ ଶୋଇଛନ୍ତି। ସେମାନେ କିଛି କାହାକୁ ଆଜ୍ଞା ମାନନ୍ତିନି। ମୁଁ ଥରେ ଅନେଇଛି, ଗୋଟେ ପାଗଳ ଆଇଲା, ସେ ଗୋଟେ ଟ୍ରାଫିକ୍ ପୋଲିସ ଡଉକିନା ଆଇଲା। ଆରେ ସେ ଗୋଟେ ଅଫିସର, ତୁ ଜାଣେ, ସେ କିଛି ବୁଝୁନି। ତେଣୁ ମୁଁ ମାନେ, ଆଚ୍ଛା, ଗୋଟେ କାମ କଲେ ହବ କି? ମୋ ସାଙ୍ଗରେ ଜଣେ ଆସୁଛନ୍ତି, ମାନେ ମୋର ରେଗୁଲାର ଜଣେ ଗରାଖ, ତାଙ୍କୁ ଡାକିଦେଲେ ହେଇଯିବ।
ଗରାଖ। ଠିକ ଅଛି, ଡାକନ୍ତୁ। କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଘୁମ।
ଘୁମ ବାବୁଙ୍କୁ ବର୍ତ୍ତମାନ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ର ସାହାଯ୍ୟ କରିବା ପାଇଁ। ଘୁମ ବାବୁ, welcome from KBC. ଅତି ସୁନ୍ଦର ନାଁ ସହିତ ଫିଜିକାଲ ଷ୍ଟ୍ରକ୍ଚର ବି ନା ଇଏ ରହିଛି।
ଭଲ ଅଛନ୍ତି? ଆରେ ମକୁ।
ଆଜ୍ଞା, ପଳେଇବା ପଳେଇବା ପଳେଇବା।
ବିରକ୍ତିଆ ଲାଗିଲାଣି ଏଠି।
ଆଜ୍ଞା, ଇଏ ଗୋଟେ ସେ ହବ।
ସରିଗଲାଣି।
ଆଚ୍ଛା ଘୁମ ବାବୁ, ଯୋଉ ପ୍ରଶ୍ନ ପଚରା ହେଇଛି ମୁକୁନ୍ଦ ବାବୁକୁ, ତାର ଉତ୍ତର ସେ ଦେଇ ନପାରି ଆପଣଙ୍କର ସାହାଯ୍ୟ ମାଗୁଛନ୍ତି, କନଫ୍ୟୁଜ ହେଉଛନ୍ତି। ପ୍ରଶ୍ନ ହେଉଛି, କେଉଁମାନେ ରୁଲ ରେଗୁଲେସନ ମାନନ୍ତି ନାହିଁ? ଅପସନ୍ ହେଉଛି ଷଣ୍ଢ, ପାଗଳ, ଡ୍ରାଇଭର।
ଆଜ୍ଞା, ତାଙ୍କୁ ଟିକେ ବସେଇ ଦିଅନ୍ତୁ, ସେ ଠିଆ ହେଇପାରିବେନି ବା। ବସନ୍ତୁ ବସନ୍ତୁ ବସନ୍ତୁ।
ମୋ ଭାଇ ମୋ କଥା ଜାଣିଛି। ଦୋ ଦୋ ଦୋ।
ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ଟେକି ଦଉଛି।
ଏ ଥାଉ ଥାଉ, କଷ୍ଟ କରନା।
ନାଇଁ, ଟିକେ ହେଇ ବସନ୍ତୁ ବସନ୍ତୁ ବସନ୍ତୁ। ରେଗୁଲାର ଗରାକ ମୋର।
ଇଏ ରେଗୁଲାର ଗରାକ?
ଆଜ୍ଞା, ରେଗୁଲାର ଗରାକ। ଗରାକ ମାନେ ଆଜ୍ଞା, ଇଏ ଜମା ଠିଆ ହେବେନି କି।
ଆଙ୍କରି କଥା କହୁଥିଲେ କି ଯିଏ ବାଟରେ ପଡ଼ିଥାନ୍ତି?
ନା, ମୁଁ କିଛି କହିନି। ଆଜ୍ଞା, ଅଟୋରେ ଯଦି ଇଏ ବସି ଗଲେ।
ନା, ମୋ ବିଷୟରେ କିଛି କହିଛି କି? ଅଟୋ ବଦଳେଇ ଦେବି।
ନାଇଁ, ସେ କହୁଥିଲେ ଯେ
ଅଟୋ ବହୁତ ଅଟୋ ହେଲା କି।
ମୁଁ ଆପଣଙ୍କ ବିଷୟରେ ଭଲ କଥା କହିଲି।
ନାଇଁ, ସେ ଯୋଉ କଥା କହିଲେ ଭଲ କଥା। ସେ କହିଲେ ଆପଣଙ୍କୁ ସବୁବେଳେ ନବା ଆଣିବା କରନ୍ତି।
ଆଜ୍ଞା, ବିଶ୍ୱାସ କରିବେନି, ଆଙ୍କୁ ଅଟୋରେ ବସେଇ ମାନେ ଉପର ଛପରଟାକୁ ମୁଁ ଖୋଲିଦେବି।
କ'ଣ ପାଇଁ?
ଆଙ୍କ ମୁଣ୍ଡ ଆମ ଇଏରେ ବାଜିବ।
ନାଇଁ, ତାର ଗୋଟେ ଅଲଗା ରହସ୍ୟ ଅଛି, ଲୁଚଉଛି ସିଏ।
ନାଇଁ, ଶୁଣନ୍ତୁ।
କଣ ରହସ୍ୟଟା କହୁନାହାନ୍ତି।
ଦିନେ କ'ଣ ହେଇଛି, ମୁଁ ବହୁତ ଆଜ୍ଞା ଟିକେ ନିଏ ସଦାବେଳେ।
ଓହୋ ହୋ।
ଡେଲି ସକାଳୁ ଉଠି ସକାଳୁ ଉଠିକି ଠାକୁର ପୂଜା କରେ ଆଙ୍କର ଇଏ।
କଥା ସେ କହୁଥିଲେ।
ନା, ଏଇଟା ମୋର ଟିକେ ଅଭ୍ୟାସ ହେଇଯାଇଛି। ତା ଭିତରେ କ'ଣ ହେଇଛି, ମୁଁ ବସିକି ଦିନେ ଯାଉଛି, ହଠାତ୍ କ'ଣ ହେଲା, ତାର କ'ଣ ହେଲା, ଉପର ଛପର ଉଡ଼ିଗଲା। ଆଉ ଭାରି ସୁଲସୁଲ ପବନ ଲାଗି ଭାରି ଶାନ୍ତି ଲାଗିଲା। ମୁଁ କହିଲି, ଦେଖ, ମୁଁ ଯେତେବେଳେ ଆସିବି ଉପର ଟେକି ଦେବୁ, ମୁଁ ବସିକି ଯିବି।
ସେଦିନ ଠାରୁ ଆପଣ ବସିଲା ମାନେ ଅଟୋର ଉପର ଖୋଲା ହେଇଗଲା।
ହଁ, ଆଉ ଏବେ ବି ତାକୁ ଗୋଟେ କହିଛି ମୁଁ, ସେ କ'ଣ କରିଛି, ସେ ଯୋଉ ଲୁହା ରଡ୍ ନଥାଇକି ତା ପଛପଟେ ଆଉଛି କି, ସେ ଯୋଉ ଚଲାଉଛନ୍ତି, ସେଇଟା ସେ ରଡ୍ ଖୋଲିଲା ଆଉ ମିଟରଟା ବି ଖୋଲି ଦେଇଛି।
ସେଇଟା ଖୋଲିଲା।
ଆଚ୍ଛା ଘୁମ ବାବୁ,
ଇଏ ପୁରା ଗୋଡ଼ ନବେବେ ଆଜ୍ଞା, ମୁଁ ପୁରା ଏମିତି ବଇଥିବି, ମାନେ ମୋରି କୋଳ ଦେଇ ଗୋଡ଼ ପୁରା ଯାଇଥିବ।
ମୋର ଟିକେ ଡକ୍ଟର କହିଛି, ଡକ୍ଟର କହିଛି ବୋଲି ଗୋଡ଼ ଲମ୍ବେଇକି ରଖିଲା ବେଳକୁ ଗୋଡ଼ ଫୁଲ।
ଡକ୍ଟର ଆଜ୍ଞା, ଥରେ ଟ୍ରାଫିକ ପୋଲିସ ଛାନିଆ ହେଇଗଲା, କହିଲା, ଭାଇ, ତମ ଅଣ୍ଟାରୁ କଣ ଦିଟା ପାଦ ବାହାରିଛି? ଦେଖିଲା ବେଳକୁ ଇଏ ବାବୁ କଣ କରନ୍ତି ନା, ଗୋଡ଼ ନ ପାଇଛନ୍ତି, କାଚରେ ପାଦ ଦିଟା। ମୁଁ ମୋର ଏମିତି ବଇଛି ଆଉ।
ଆଚ୍ଛା, ଟ୍ରାଫିକ ରହିଲା ଚାରିଟା ଗୋଡ଼।
ମିସବିହେଭ କରିଛି କି ଟ୍ରାଫିକ?
ମିସବିହେଭ କଣ, ଆପଣଙ୍କର ଯୋଉ ପ୍ରକୃତି ଖରାପ।
ମୁଁ ଅଛି ପରା।
ଘୁମ ବାବୁ, ଆପଣ ମାନେ ଯୋଉ ମୁକୁନ୍ଦ ବାବୁଙ୍କ ଅଟୋରେ କୁଆଡେ ଯାଆନ୍ତି?
ଆଉ ଥରେ ମାଲ ପିଇକି ବାନ୍ତି କରୁଛନ୍ତି, ଲୋକ ଭାବୁଛନ୍ତି ଗୋଟେ ଶବ ଗାଡି ଯାଉଛି।
ଆଚ୍ଛା, ଆଚ୍ଛା।
ଗନ୍ଧ ଯୋଉ ହଉଛି ମାନେ ମୁଣ୍ଡ ଖରାପ। ଆଜ୍ଞା, ବ୍ରାହ୍ମଣର ପିଲା ପୂଜା ପାଠ ନ କରିକି ସକାଳୁ ଉଠିବେ ତ ମାଲେ ଘୁମ ଶତପଥୀ କି ନା।
ନାଇଁ, ସ୍ତ୍ରୀ ପୁଣି ରାଗିବ, ଏଗୁଡ଼ା ସବୁ କ'ଣ ଦରକାର କହିଲ? ଏଇଟା ବଜେଇବେନି ଟିକେ।
ନାଇଁ, ଆମେ ଏଇଟା କାଟିଦେବା।
ଏଗୁଡ଼ା ସେ କାଟିକି ଉଡେଇ ଦେବେନି, ଆ ବଦଳରେ ଆଡଭର୍ଟାଇଜ ପକେଇ ଦେବେନି, ଆଡଭର୍ଟାଇଜ।
ଆପଣ କ'ଣ ମନ୍ଥଲି ପେମେଣ୍ଟ କରନ୍ତି ନା?
ତାର ଯେତେବେଳେ ଯାହା ଦରକାର, ପଇସା ପାଇଁ ମୁଁ କେବେ ତୋତେ ଯେତେବେଳେ ମୁଁ ଏଠି ବସିଥିବି, ଏ ଟିକେ ଗରମ ବରା ଛଣା ହଉଛି ଆଣିଲୁ, ସେ ବରା ଛାଣିବାକୁ 200 ଟଙ୍କା ଦେଇଥିବି, ସେଠି 20 ଟଙ୍କାର ବରା ହେଲା, 180 ବି ମାଗିବିନି, ରଖୁ।
ନା, ଆପଣ ଆଜ୍ଞା, ନା, ସେଇଟା ତାଙ୍କର ଅଛି, ବାବୁଙ୍କର ସେତିକି ଅଛି।
ମାନେ ସେ ଲାଭଟା ଆପଣଙ୍କର ଟୋଟାଲ।
କିନ୍ତୁ ଆଙ୍କ ଯୋଗୁ ଅଟୋ ମୋର ଚାରିଥର ଖରାପ ହବ, ମାନେ 15 ଦିନ ଥରେ ମୁଁ ଗ୍ୟାରେଜ ଯିବାଟା ଥୟ।
କିଛି କିଛି ଇଏ ପା ଦେଖଉନି ତା ଅଟୋକୁ ନେଇକି ଆଜ୍ଞା।
ଆଉ
ଦିନେ ଏମିତି ମାନେ କ'ଣ କଲା କତରିଂ, ସଦାବେଳିଆର ଅଭ୍ୟାସ, ଟ୍ରାଫିକ ସିଗ୍ନାଲ ଧର ରେଡ୍ ଲାଇଟ୍ ଦେଇଛି, ଆମେ ଅଟକିକି ରହିବା। ଆପଣ କ'ଣ କରନ୍ତି? ଗାଡ଼ିଟାକୁ ଅଟକିକି ରହିବେ।
ନିହାତି।
ଏ ସେଇଠି ଦେଖିବ, ସାଙ୍ଗେ ସାଙ୍ଗେ ଧର ରେଡ୍ ହେଇଗଲା ତ ପିଇକିନି ନେଇଯିବ। ଆଉ ଏମିତି ସଦାବେଳେ ନେଇଗଲା। ଗୋଟେ ଟ୍ରାଫିକ ଥରେ ହାତ ଦେଖେଇଦେଲା, ଆଉ ଏମିତି କନଫ୍ୟୁଜ ହେଇକି ଧଡ଼ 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 କରିକି କ'ଣ କଲା ଯେ ସେ ଯୋଉ ନାଲି ଖୁମ୍ବ ଗୁରା ନାହିଁ କି, ସେଠି ଘଡ଼ଘଡ଼ କରିକି ବଜେଇକି ନେଇଗଲା, ମାନେ ଲୁହା ପଳେଇଛି, ଦିଟା ଚକା, ଆଉ ମୁଁ ଏମିତି ପଡ଼ିକି ଅଛି। ଗୋଟେ ଇଏରେ ରହିଗଲି।
ଆଜ୍ଞା, ମୁଁ ଯାଇ ଗୋଟେ ଖୁଣ୍ଟ ପାଖରେ ହ୍ୟାଣ୍ଡେଲ ଧରିକି ଠିଆ ହେଇଛି।
ହ୍ୟାଣ୍ଡେଲ ଧରି ବସିଛନ୍ତି, ଆପଣ ତଳେ ବଇଛନ୍ତି।
ହଁ ବା, ମତେ ଗୋରୁଟା ନା କ'ଣ ପଡ଼ିଛି, ମତେ ଲୋକ କହିଲେ, ମତେ ଏତେ ଖରାପ ଲାଗିଲା ସେଦିନ।
ଖରାପ ଆପଣଙ୍କର ପ୍ରକୃତି, ଆପଣଙ୍କୁ ମନା କରୁଛି ମଦ ପିଇକି ମୁଁ ଅଟୋରେ ବସିବିନି, ମତେ କହିବେ ତୁ ନିୟମ ମାନୁନୁ।
ସେ ଭଳିଆ କଥାବାର୍ତ୍ତା କରିବୁନୁ।
ହଁ, ସେ ତମ ଭଳିଆ ଗରାଖ ମୋର ଦରକାର ନାହିଁ।
ଅଟୋ ବଦଳେଇ ଦେବି ବାପା। ପଇସା ବା ଅଛି।
ପଇସା ଲକ୍ଷ ପଇସା ମୁଁ ଦେଖିଛି, ପଇସା ତମେ।
ଗାଡି କାଲି କିଣିବି। ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ କି ରେ?
ଆଉ
ମାନେ ଚ୍ୟାନେଲ ଆଇଲି ବୋଲି ତୋ ରଙ୍ଗ ବାହାରିଗଲା।
ରଙ୍ଗ ବାହାରିଲା କଣ? ଆମେ ଲୋକ ବର୍ତ୍ତମାନ ସ୍ୱାଧୀନ।
ଅଟୋ ବାଲାଟା ଅଟୋ ବାଲା ଭଳିଆ ରହ, ହେଲା କି?
କହିଲି ପା ନାହିଁ, ସାଢେ କଣ ନଉଛୁ ତୁ? ମତେ ଦେଖୁନୁ, ଆଉ ଆଗକୁ ମୁଁ କଣ ଦେଖାଯାଉନି ତତେ କି? ଅଦ୍ଭୁତ କଥା, ଆଉ ତତେ ଦେଖାଯିବି ନା କଣ ଆଗରେ ଠିଆ ହେଇବି?
କ'ଣ ନିଶା ଫିସା ହେଇଗଲା କି ଆପଣ?
ର, କାହିଁ ଏମିତି ଗପୁଛୁ ମ? ତତେ ଯେତିକି କଲି ସେତିକି କର। ହେ, ଶୁଭୁନି କି ତତେ? ଦେଖିବ ନା ତ ଚୁଟି ଘୋଷାଡ଼ିବି କେମିତି?
କାହାକୁ କ'ଣ କହୁଛ ଭାଇ? ଟିକେ ମାନେ କାର୍ଯ୍ୟକ୍ରମ ଚାଲିଛି, ଆପଣ।
ତୁ ପାଟି କରନା, ଦି ଚାପଟା ଦେବି ଧରିକି।
ମଦ ପିଇକି ଆସିଥିଲେ, ଏଇଠି ନିଶା ହେଇଗଲା ବୋଧେ।
ହଁ, ରହିଲି।
ଭଗବାନ, ଆପଣ ଫୋନରେ କଥା ହଉଛନ୍ତି, ମୁଁ ଭାବୁଛି ମୁଁ ଭାବିଲି ମୋତେ ଆପଣ ଧମକଉଛନ୍ତି ବୋଲି।
କରୁଛନ୍ତି। ନାଇଁ, ଇଏ ଯେତେବେଳେ ମୁଁ କଥା ହୁଏ ଗାଡ଼ି ଚଲେଇଲା ବେଳେ, ଏଟା ଗୁଡ଼େଇ ଦେଇକି ମୋର ଅଧଘଣ୍ଟା ଗପୁଥିବି, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଆମେ ତ ଖେଳ ଖେଳିବା ଶେଷ ରାଉଣ୍ଡ। ଏ ରାଉଣ୍ଡରେ ତ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ଫଟୋ ଦେଖେଇବି ତିନି ଜଣଙ୍କର, ତା ଭିତରୁ ଜଣଙ୍କର ଫଟୋ ବାଛିବେ, ସେ ଆସି ପ୍ରଶ୍ନ ପଚାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଏଇ ଯେଉଁ ଅଟୋ ଚଲେଇବା, ଆପଣଙ୍କ ଜୀବନରେ ଯେଉଁ ଏତେ ବଡ଼ ସଂଘର୍ଷମୟ ଜୀବନ ଭିତରେ ଆପଣଙ୍କର ଗୋଟେ ମଧୁର ସ୍ମୃତି କୁହନ୍ତୁ ଆମ ଦର୍ଶକଙ୍କୁ।
ଆଜ୍ଞା, ମୁଁ ଥରେ ରାତି 2:30 ବେଳେ ଗୋଟେ ଲୋକ ମୋତେ କହିଲା, ଆଜ୍ଞା ଟିକେ ଷ୍ଟେସନ ଯିବା।
କେଉଁ ଜାଗାରୁ?
ଏଇ ଭୁବନେଶ୍ୱର।
ଆଚ୍ଛା ଆଚ୍ଛା।
ଆଜ୍ଞା, ତାକୁ ଷ୍ଟେସନ ନେଇଗଲି। ଷ୍ଟେସନରେ ରେଟ୍ ଛିଣ୍ଡିଥିଲା ମୋର ହେଉଛି 80 ଟଙ୍କା। ମୋତେ କହୁଛି 30 ଟଙ୍କା ଦେବି।
ପହଞ୍ଚିଲା ପରେ?
ପହଞ୍ଚିଲା ପରେ।
ବଡ଼ ମାରାତ୍ମକ।
ସେଠୁ ମୁଁ କହିଲି, ଆଜ୍ଞା ବସୁନାହାନ୍ତି। ସେଠୁ ବସିଲା। ପୁଣି ଯୋଉଠୁ ମୁଁ ତାକୁ ଉଠେଇଥିଲି, ସେଇଠି ଛାଡ଼ିଦେଲି।
ଲାଭଟା କ'ଣ ପାଇଲେ ଆପଣ?
ସିଏ ତ ପୁଣି ସେଇଠିକି ଆଇଲା ନା ନାଇଁ, ମୁଁ କିଛି ନ ପାଏ।
ହଉ, ଆପଣ ପଙ୍ଗା ନେଇଗଲେ।
ମୋ ଜିଦି ରହିଲା। ହଁ ଆଜ୍ଞା, ଆଉ ଗୋଟେ ଦିନ ମାନେ ସ୍ମୃତି ଏତେ ସୁନ୍ଦର, ଆପଣ ବିଲିଭ କରିପାରିବେନି। ବଢିଆ, ମାନେ ସେ ଦିନ ମୋର ଏପର୍ଯ୍ୟନ୍ତ ମନେ ଅଛି।
କ'ଣ ଟିକେ କହୁନାହାନ୍ତି ଆମ
ଗୋଟେ ଲୋକଟା ହଠାତ୍ ଆସି ପହଞ୍ଚିଲା, କହିଲା, ଆଜ୍ଞା ବାଲେଶ୍ୱର ଯିବା। ମୁଁ କହିଲି, ବାଲେଶ୍ୱର ଯିବା ମାନେ କ'ଣ ଟ୍ୟାକ୍ସି ଫ୍ୟାକ୍ସି କରି? ନା ନା ନା, ଅଟୋରେ ବାଲେଶ୍ୱର ଯିବି। ମୁଁ କହିଲି, ଆଜ୍ଞା 3-4 ହଜାର ପଳେଇବ ଆଉ। ନା ଯାଉ, କିଛି ନାହିଁ। 3000 ଟଙ୍କାରେ ଛିଡ଼ିଗଲା। ମୁଁ କି ଖୁସି ମୋର। ମୁଁ କହିଲି, ଆଉ 2 ଦିନ ବେପାର ନ କଲେ ଚଳିବ। ଆଜ୍ଞା, ଚଣ୍ଡିଖୋଲ ପାଖରେ ତାକୁ ମଟନ ଫଟନ ଖୋଇ ମୁଁ ନିଜ ହାତରୁ ଖର୍ଚ୍ଚ କରିକି ତାକୁ ଗୋଟେ ଖୁସିରେ ମାଲ ପିଇବାକୁ ଦେଇଦେଲି।
3000 ଟଙ୍କା ମିଳିବ ଆଉ।
1500 ଟଙ୍କା ମୋର ମାନେ କ'ଣ ମୋର ଲାଭ ଉପରେ ଡବଲ ଲାଭ, 3000 ହେଲାଣି, ବୁଝିପାରିଲେ ଆଜ୍ଞା?
ଲାଭ।
ଠିକ ଯେତେବେଳେ ବାଲେଶ୍ୱର ପାଖାପାଖି ହେଇଗଲେ ଆଜ୍ଞା, ଓହ୍ଲେଇଲା, ବଙ୍ଗାଳୀରେ କଥାବାର୍ତ୍ତା କଲା।
ଆଉ ଓଡ଼ିଆ କହିଲାନି?
ମୁଁ କହିଲି, ଆଜ୍ଞା 3000 ଦଉନାହାନ୍ତି। ଚାଲା ତାର ମାଥା ଖରାପ, କି টাকা ବେ ନା ଦିମାଗ ଖରାପ হয়েছে, ଏକ ଚାଲା ଦେବି ତ ଉଠେ ପଡ଼ିଯାଇ। ସାଲା ହାଣି କୁଚେ କୁଚେ କରିଦେବେ, ଦେଖିବେ ନା ଦେଖିବେ। ମୁଁ କହିଲି, ଆଜ୍ଞା କ'ଣ ଆପଣ ପାଇଁ ଏଇନା ଓଡ଼ିଆ ନା କି ଓଡ଼ିଆ, ଆମେ ଓଡ଼ିଆ ନା ଜାଣିନି ନାଇଁ ଆଜ୍ଞା। ସେଠୁ 8-10 ଜଣଙ୍କୁ ଡାକିଦେଲା, ସେ ମୋତେ ପିଟିଲେ, ଓଲଟା 1500 ଟଙ୍କା ଫାଇନ୍ ଦେଇକି ମୁଁ ଆଇଲି।
ଓଲଟା ଫାଇନ୍ ଦେଇକି ଆସିଲେ?
ଫାଇନ୍ ଦେଇକି ଆଇଲି।
ଆଉ ଶୁଭଙ୍କର ଦିନ କ'ଣ? ଆପଣ ତ ବେଳା ଖରାପ ସେଦିନ।
ସେଇଟା ମୋ ପାଇଁ ଗୋଟା ପ୍ରକାର ଶୁଭ, ଆଉ କ'ଣ ଆଉ କ'ଣ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ବଢ଼ିଆ ବଢ଼ିଆ ସ୍ମୃତି ଆପଣ ସେୟାର କଲେ ଆମ ସହିତ। ଖେଳ ଆଗକୁ ନେବା, ଶେଷ ରାଉଣ୍ଡର ଖେଳ। ବର୍ତ୍ତମାନ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଭିଡ଼ିଓ ମାଧ୍ୟମରେ, ସେ ଅତିଥିଙ୍କର ପରିଚୟ ଦେବି। ଆପଣ ତାଙ୍କ ଭିତରୁ ଯାହାକୁ ନିର୍ବାଚନ କରିବେ, ସେ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ?
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଭିଡ଼ିଓ ମାଧ୍ୟମରେ। ବିପିନ ବିହାରୀ ସେନାପତି, ଯିଏ ଜଣେ ହୋମିଓପାଥି ଡକ୍ଟର। ଆପଣ ଯଦି ଚାହିଁବେ, ସେ ବର୍ତ୍ତମାନ ଆସି ଏଠି ଆପଣଙ୍କୁ ପ୍ରଶ୍ନ ପଚାରିପାରିବେ।
ନା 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 ନା, ହୋମିଓପାଥି କିଛି ଦରକାର ନାହିଁ। ହୋମିଓପାଥିରେ ଯୋଉଦିନ ଅଟୋ ଚାଲିବ ମୁଁ ଜାଣିବି, ତେଲ ଚାଲୁଛି ନା, ସେଇଦିନ ହୋମିଓପାଥି ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଏ ହେଲେ ଡକ୍ଟର ଏକାଦଶୀ ପ୍ରଧାନ।
ଆଜ୍ଞା, ଆଙ୍କୁ ଡାକନ୍ତୁ, ଡାକନ୍ତୁ ଆଙ୍କୁ।
କ'ଣ ଦେଖୁ ଦେଖୁ ଡାକ?
ନାଇଁ ନାଇଁ, ଡାକନ୍ତୁ, ମୁଁ କହିବିନି, ଡାକନ୍ତୁ। ବଢିଆ।
ଠିକ୍ ଅଛି, ଡକ୍ଟର ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ, କେବିସିର ଏଇ ମଞ୍ଚକୁ ଆସିବେ ପ୍ରଶ୍ନ ପଚାରିବା ପାଇଁ।
ଆଜ୍ଞା, ମୋ ଦେହ ଖରାପ ହେଉଛି, ଟିକେ ମାଲ ଫାଲ ପିଇଦିଏ, କାହିଁ ମିଛ କହିବି? ଡାକ୍ତରଙ୍କ ଆଗରେ ତ ମିଛ କହିବା କଥା ନୁହଁ। କଫ ପ୍ରବଳ ହେଇଯାଉଛି, ତାପରେ ସ୍ତ୍ରୀଟାକୁ ହାଡ଼ ଫୁଟି, ଏକ୍ଜିମା, ବିଭିନ୍ନ ପ୍ରକାର ରୋଗ, ଆଉ ଛୁଆଙ୍କର ନାକରୁ ଏନି ଟାଇମ୍ ଗଙ୍ଗା ପାଣି ବହୁଛି। କ'ଣ ଗୋଟା ପାନେ ଦିଅନ୍ତୁ ଆଉ।
ମୁକୁନ୍ଦ ବାବୁ, ଆପଣ ବୁଝିନାହାନ୍ତି ବୋଧେ।
ମାନେ କ'ଣ ଡାକ୍ତରଙ୍କୁ କହିବି ନା କ'ଣ ତମକୁ କହିବି?
ଡକ୍ଟର ଉପାଧି, ଡିଗ୍ରୀ, ସିଏ ଡାକ୍ତର ନୁହନ୍ତି। ଆପଣ ଭାବିଲେ ଯେ ମାନେ ପାଇଛନ୍ତି ଗୋଟେ ଡାକ୍ତର ମାଗଣାରେ, ପୁରା ପରିବାର ଗାଁ ଲୋକ ସମସ୍ତଙ୍କର ଦେଖା ମାନେ ବିଷୟରେ ଔଷଧ ନେଇ ପଳେଇବେ ଆଉ କ'ଣ।
ଓ, ଡାକ୍ତର ନୁହନ୍ତି?
ନା।
ତାହେଲେ ଆକୁ ବି ଡାକ ନା, ଆଉ ଡାକ ଡାକ।
ଆଉ ଆପଣଙ୍କ ମନକୁ ମନ ଆଉ ଯିଏ ଥରେ ଆସିଛନ୍ତି ମାନେ ସିଏ ରହିବେ ଏଠି। ଆଜ୍ଞା, ଇଏ ହେଉଛନ୍ତି ମୁକୁନ୍ଦା ବାବୁ, ଯିଏକି ମୁକୁନ୍ଦା ଖଣ୍ଡୁଆଳ, ଅଟୋ ଡ୍ରାଇଭର, ଅଟୋ ଚଳାନ୍ତି। ଆଉ ଆପଣଙ୍କ ପରିଚୟ ତ ଆମେ ସଂକ୍ଷେପରେ ପାଇଛୁ, ତଥାପି ଦର୍ଶକଙ୍କୁ ପରିଚୟ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। କୁହନ୍ତୁ ଆପଣଙ୍କ ପୁରା ନାଁ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମାହାଙ୍ଗା ପୁଷ୍ପଗିରି କଲେଜରେ ରହିଛି। ଆମର ଅଧ୍ୟକ୍ଷ ହେଉଛନ୍ତି ପ୍ରଫେସର ଅଜୟ କୁମାର ପଟ୍ଟନାୟକ।
ଆଜ୍ଞା, ଆପଣଙ୍କ ଏଠି ଭାଷଣ ଦେବେ ନା କ'ଣ?
ନାଇଁ ନାଇଁ,
ଆଉ ମୁଁ କହୁଛି ମୁଁ ଅଟୋ ଚଲେଇବି, ମତେ ପଚାର, ମୁଁ ମାହାଙ୍ଗାରେ ଅଛି, ଏଠି ଅଛି, ସେଗୁଡ଼ା କହିବାର କ'ଣ ଅଛି?
ପରିଚୟ ଟିକେ ନେବାନି?
ନାଇଁ, ନାଇଁ।
ଆପଣଙ୍କ ମ୍ୟାଡ଼ାମ କ'ଣ କରନ୍ତି?
ମ୍ୟାଡ଼ାମ ଟିଚରସିପ୍ କରନ୍ତି।
ପିଲାପିଲି?
ଦୁଇ ଝିଅ।
ବାରିରେ କ'ଣ ପରିବା ଅଛି, ସେଗୁଡ଼ା ସବୁ ପଚାର।
ନାଇଁ ନାଇଁ, ମୁଁ ପଚାରୁଛି।
ଆରେ ଭାଇ, ମତେ ଛାଡ଼।
ଆରେ ଦେଖନ୍ତୁ, କେତେ ଶିକ୍ଷିତ ପରିବାରର ଲୋକ ଆସିଛନ୍ତି, ତାଙ୍କର ମ୍ୟାଡ଼ାମ ଟିଚର, ସାର୍ ବି କଲେଜରେ ଅଛନ୍ତି। ତେଣୁ ସେଭଳି ଜଣେ ଗେଷ୍ଟ ପାଇକିରି ଆମେ ଗର୍ବିତ।
ମୁଁ ଆଉ ଶିକ୍ଷିତ ନୁହଁ, ଗୋଟେ ଅଟୋ ଡ୍ରାଇଭର, ମୁଁ ଶିକ୍ଷିତ ନୁହଁ।
ହଉ ହେଲା, ଠିକ ଅଛି ସାର୍, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ମୋର ପ୍ରଶ୍ନ ହେଲା, କେଉଁ ଯାନ ତା ଇଚ୍ଛା ଅନୁସାରେ ସମୟକୁ ବଢ଼ାଇ ପାରେ ଓ କମେଇ ପାରେ, ଯଥା 3 ଚକିଆ, 4 ଚକିଆ, 18 ଚକିଆ, 18 ଚକିଆରୁ ଉର୍ଦ୍ଧ୍ୱ?
କେଉଁ ଯାନ ତା ଇଚ୍ଛା ଅନୁସାରେ ସମୟକୁ ବଢ଼େଇ ପାରେ, କମେଇ ପାରେ, ମାନେ ଘଟଣା ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତା ଇଚ୍ଛା ଅନୁସାରେ ଅଧଘଣ୍ଟାକୁ ଘଣ୍ଟେ କରିଦେବ, ଘଣ୍ଟେକୁ ଅଧଘଣ୍ଟା କରିଦେବ। ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍।
ସିଏ କ'ଣ କହିଲେ ମୁଁ ବୁଝିପାରିଲିନି, ଆପଣ ଆଉ ଥରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍।
ଆରେ ଆପଣଙ୍କୁ ବୁଝିବା ପାଇଁ ମୁଁ ଆଉ ଥରେ କହୁଥିଲି, ଯଦି ନହେଲା ଠିକ ଅଛି, ଆପଣ କୁହନ୍ତୁ।
ଦେଖନ୍ତୁ ଡକ୍ଟର ପ୍ରଧାନ ବାବୁ, ଆପଣ ଯୋଉ ପଚାରିଲେ ଯେ ମତେ ଲାଗୁଛି 18 ଚକିଆରୁ ଉର୍ଦ୍ଧ୍ୱ ମାନେ ରେଳ, ତାର ସମୟ ଜ୍ଞାନ ବୋଲି ନାହିଁ। କହିଥବ ଘଣ୍ଟା ଆଗରେ ପହଞ୍ଚିବି, ଦେଖିଲା ବେଳକୁ ଲାଗିଯିବ 4 ଘଣ୍ଟା। କହିଥବ ଅଧଘଣ୍ଟା ପହଞ୍ଚିବି, ଘଣ୍ଟାଏ। କାରଣ ଦେଇଦେବ ହାତୀ ପଶିଗଲେ, ଷ୍ଟ୍ରାଇକ୍ ହେଲା, କେଉଁଠି ଧାରଣା କ୍ରସ୍ ହେଇଗଲା, କେଉଁଠି କୁହୁଡ଼ି ହେଇଗଲା, ବରଫ ପଡ଼ିଗଲା, ବର୍ଷା ହେଇଗଲା। ତେଣୁ ରେଳ ନିହାତି 18 ଚକିଆରୁ ଉର୍ଦ୍ଧ୍ୱ ନା କ'ଣ କହୁଛନ୍ତି ଆପଣ? ଭୁଲ କହୁଛି ମୁଁ?
କୋଉ ଯାନ କହୁନାହାନ୍ତି? ଆପଣ ଜାଣିଛନ୍ତି, ଆପଣ ତ ମୁଚୁକୁନ୍ଦି ମାରୁଛନ୍ତି ବସିକି, ମତେ କହୁନାହାନ୍ତି।
ନାଇଁ, ଆପଣ ଯୋଉ ଅଟୋ ଚଲାଉଛନ୍ତି, ଆପଣ ଅଟୋ ବାଲାଙ୍କ କଥା କହିଲେ ତ ମାନେ ଆମର ସମାଜଟା ଆପଣଙ୍କୁ ଖରାପ ଭାବିବ, ମୁଁ ସେ କଥା କହୁନି। ଆଉ ଯଦି କହିବେ, ଆପଣ ଏଠୁ ଉଠିକି ପଳେଇବେ।
ନାଇଁ, କ'ଣ କୁହନ୍ତୁ, ଯାହା ମନରେ ଅଛି।
କଣ ଏମିତି ଆପଣ କଥା କହିବେ, ମୁଁ ଉଠିକି ପଳେଇବି?
ଏ ଅଟୋ ଜବାବ କରିବେ ଗୋଟେ, ପହଞ୍ଚିଗଲା ପରେ ସ୍ଥାନରେ କହିବେ ନାଇଁ, ଆହୁରି ଅଧିକା ଦିଅ। ବାଟ ଯାକ ହଇରାଣ କରିବେ ମୋତେ। ମୁଁ ଥରେ ଏରୋଡ୍ରମରୁ ଆସୁଛି ଶହୀଦ ନଗର ମାମୁଙ୍କ ଘରକୁ। ମୋତେ କହିଲେ, ହଉ ଚାଲନ୍ତୁ ନେଇଯିବି। ଆଉ ଏଠି ଆସି କ୍ଲେମ୍ କରୁଛନ୍ତି ମୁଁ ଯେମିତି ଫରେନ୍ରୁ କୋଉଠୁ ଆସିଛି, ଦିଅ ମୋତେ 400 ଟଙ୍କା ଦିଅ। ଏ କ'ଣ କଥା କ'ଣ?
ଭାଇ, ତମେ ପିଟିଲନି, ପିଟିଲନି।
ତମରି ଭଳି ଜଣେ ଅଟୋବାଲା।
ମୁଁ ନୁହଁ ତ ଆଉ ଆମରି ଭଳି।
କିଏ କହିବ? ମତେ ତ ଜଣା ପଡୁଛି ତମେ ହେଇଥିବ ବୋଲି।
ଆଉ ଥରେ ଭାଇ ଗୋଟେ ମାନେ ଅତି ଦୁଃଖଦ ଘଟଣା, ମୋର ମୋବାଇଲଟି ଅଟୋ ଦେହରେ ଛାଡ଼ି ଦେଇ ଆସିଲି। ଫୋନ କଲା ବେଳକୁ ନାଇଁ, ସେ ଉତ୍ତର ଆସୁଛି ନାଇଁ, ମୁଁ ଆଉ ଜଣେ କିଏ କହୁଛି, ଏଇଟା ଆପଣଙ୍କ ମୋବାଇଲରୁ ତ ନୁହେଁ।
ମାନେ ସେ ଲୋକ ଭଏସ ଚେଞ୍ଜ କରି କହୁଛି ନା କଣ?
ବିଭିନ୍ନ ପ୍ରକାର ଭଏସ ଚେଞ୍ଜ କରିକି କହିଲା ନାଇଁ, ଅନରିଚେବୁଲ, ଇଏ ଏଇପରି ଚଲେଇଲା। ଦେଖିଲା ବେଳକୁ ଏମିତି ଠକାମିରେ ମୁଁ ପଡ଼େଇଲି, ଆଉ କୁହନ୍ତୁନି।
ମାନେ ଅଟୋବାଲା ଆପଣଙ୍କୁ ଠକେଇ ଦେଲେ?
ନାଇଁ, ଅଟୋ ତ
ଆପଣଙ୍କର ଭୁଲ ନୁହଁ, ମୋବାଇଲଟା କାହିଁ ରଖୁଥିଲେ?
ନାଇଁ, ଅଟୋ ବାଲା ଏମିତି କାର୍ଯ୍ୟକ୍ରମ କରୁଛନ୍ତି, ମାନେ ସହରରେ ଯିବାଟା କଷ୍ଟ ହେଇ ପଡୁଛି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଇଆ ପା କହୁଛି।
କଣଟା କହି, କଣ ଏଇଆ କହୁଛନ୍ତି?
ନାଇଁ, ଆମର ଏଇ ଯୋଉ ସବୁଜ ଭୁବନେଶ୍ୱରରୁ ଅଟୋଟା ଉଚ୍ଛେଦ ହେଇଯିବା ଉଚିତ।
ମାନେ ଅଟୋଟା ଟୋଟାଲ ବନ୍ଦ ହେଇଯିବ।
ଓହୋ, ତମ ଗୋଡରେ ଚାରିଟା ଚକା ନାଗିବ, ତମେ ପେଲି ହେଇକି ଯିବ।
ନାଇଁ, ଏମିତି କଥା କୁହନ୍ତୁନି। ଏ ତ ବିଭିନ୍ନ ପ୍ରକାର ସ୍କୋପ ହେଲାଣି ନା, ଆମେ ଆଉ ଅଟୋରେ ଯିବା ପାଇଁ ଇଚ୍ଛା ପ୍ରକଟ କରୁନୁ।
ଆଉ ଇଚ୍ଛା ପ୍ରକଟ କରୁନି, ଏମିତି ସାହିତ୍ୟିକ କଥା ତ ଆପଣ କରୁଛନ୍ତି। ଅଟୋବାଲାକୁ ଆପଣ ବ୍ଲେମ୍ କରୁଛନ୍ତି। ଆପଣ ଡାକି ଏଠି ପ୍ରୋଗ୍ରାମରେ, ମୁଁ ହେଲି ଜଣେ ଡାକ୍ତର, ଆଙ୍କୁ ଡାକିଦେଲେ ମୋତେ ବ୍ଲେମ୍ କରୁଛନ୍ତି। ଆମେ ଅଟୋ ସଂଘ ଛାଡ଼ିବୁନୁ, ଏ ପ୍ରୋଗ୍ରାମ ପାଇଁ ଷ୍ଟ୍ରାଇକ୍ କରିବୁ।
ଦେଖନ୍ତୁ, ସମୟ ସରିଯାଇଛି, ଆପଣ ଲାଷ୍ଟ ରାଉଣ୍ଡର ଉତ୍ତର ଦେଇପାରିନାହାନ୍ତି।
ଆପଣଙ୍କୁ ଆମେ ଛାଡ଼ିବୁନୁ। କିଛି ଉତ୍ତର ଦେଇପାରିନାହାନ୍ତି।
ଗୋଟିଏ ରାଉଣ୍ଡ ଜିତିଛନ୍ତି। ଆପଣ ଯଦି ପଳେଇବେ, ଆପଣଙ୍କ ପାଇଁ ଥିବା ଅର୍ଥ ଆପଣ ପାଇପାରୁନାହାନ୍ତି।
କିଛି ଦରକାର ନାହିଁ, ରଖ, ନାଇଁ ଦିଅ।
ଆପଣଙ୍କୁ ମିଳିଛି 25,000 ଟଙ୍କା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଖେଳ। ଆସନ୍ତୁ, ଆଜି ପାଇଁ ବିଦାୟ ନେବା। ରହୁଛି, ନମସ୍କାର।